ଠିକ କହିଲା, ବଢିଆ ହେଇଥିଲା। ମାନେ ଖାଇଲେ ଆହୁରି ଇଚ୍ଛା ଅଛି ଖାଇବାକୁ। ବଢିଆ ବଢିଆ ବଢିଆ। ତ ଏତେ late.
Guys, welcome back to my channel. କେମିତି ଆପଣମାନେ? ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ସେମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଏବେ ଟାଇମ୍ ହେଲାଣି 4:30। ତ 5ଟାରେ ଆଜି ବାହାରିବୁ ସମସ୍ତେ ମର୍ଣ୍ଣିଂ ୱାକ୍ରେ। ଆଜି ମାମା ବୋଧେ ଯାଇପାରନ୍ତି, କାରଣ କାଲି ସେ ସୁଟିଂ ସେଟ୍ରୁ ଫେରିକି ପୁରା ଟାୟାର୍ଡ଼ ହେଇକି ଏବେ ବି ଶୋଇଛନ୍ତି। କାରଣ ସେ ଉଠିଯିବା କଥା, ଉଠିକି କାମ ଫାମ ସାରିବା କଥା, ବଟ୍ ସାରିନାହାନ୍ତି। ଦେଖାଯାଉ, 5ଟାରେ ଯିବୁ। ଆଉ ଆଜିକାର ବ୍ଲଗ୍ ନେକ୍ସଟ ଲେବୁଲ୍ ହେବ, କାରଣ ଆଜି ହେଉଛି ଆମର ସୁଟିଂ ଷ୍ଟାର୍ଟ ହେବ ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓ ପାଇଁ। ତ ମୁଁ ତ ପୁରା ଏକ୍ସାଇଟେଡ଼୍ ଅଛି, କାରଣ ଯେବେ ବି ଆସେ, କାରଣ ଖରାରେ ଆଜି କରିବୁ, ସେଇଟା ଖାଲି ଡର ଅଛି, କାରଣ ମୋବାଇଲ ଓଭର ହିଟ୍ ହେଇଯାଏ ବହୁତ ଟାଇମ୍, ତ ତାର ଡର ଅଛି। ଦେଖାଯାଉ କ'ଣ ହେଉଛି। ତ ଏବେ ରେଡ଼ି ହେବା, 5ଟାରେ ବାହାରିବା, ଚାଲ। ସୋ ଗାଇଜ୍, ଏବେ ଆସିକି ପହଞ୍ଚି ଯାଇଛୁ ସାହିଲ ଘର ପାଖରେ, ମାନେ ବନ୍ଧ ଉପରେ ଛିଡ଼ା ହେଇଛୁ। ଆଉ ଟାଇମ୍ ହେଲାଣି ଏବେ 5ଟା 16 ହେବ। ତ ମୁଁ ତାକୁ 10 ମିନିଟ୍ ହେଲାଣି ଫୋନ୍ ମାରିକି କହିଲି ଯେ ତୁ ପଳେଇ ଆସେ, ପଳେଇ ଆସେ, ଆମେ ବାହାରି ଗଲୁଣି। ତ ବାବୁଙ୍କ ଦେଖା ଦର୍ଶନ ନାହିଁ। ଫୋନ୍ କଲେ ବି ଫୋନ୍ ଉଠାଉନି। ଦୁଇ ତିନି ଥର ଫୋନ୍ ମାରି ସାରିଲାଣି, କଲ୍ ହେଇ କଟୁଛି, ଟୋଟାଲି ରିସିଭ୍ କରୁନି। କ'ଣ କହିବାକୁ ଭାବ, ମୁଣ୍ଡ ଚିଡ଼ିବ। ମୁଁ ଗାଡ଼ି ନେଇକି ପଳେଇ କହିବି, ପୁଅ ଚାଲି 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 ଆ ବ୍ରିଜ୍ ପର୍ଯ୍ୟନ୍ତ। ସତ କଥା, ଆରେ ତାକୁ ମୁଁ ଫୋନ୍ କରିକି କହୁଛି, ବାବା ଉଠିଯା, ଯିବା, ପୁଣି ଲେଟ୍ ହେଉଛି, କାରଣ ଆଜି ସୁଟିଂ ଅଛି। ତ ଲେଟ୍ ଯେତେ ଲେଟ୍ କରିବା, ସବୁ ଲେଟ୍ରେ ବାହାରିବେ। ମୁଁ ଜାଣିଛି ଆମର ସମସ୍ତେ ଲେଟ୍ କରିବେ। ଦେଖାଯାଉ କ'ଣ ହେଉଛି, ଆସୁ। ଆଉ ବ୍ରିଜ୍ରେ ଗଲେ ଖଟେଇବି ପୁଅକୁ। ସୋ ଫାଇନାଲି ତ ଏବେ ୱାର୍କଆଉଟ୍ ସରିଲା, ପୁରା ଓଦା ହେଇଯାଇଛି ଦେଖିପାରୁଥିବ। ତ ଆଜି ଲେଗ୍ର ମାଇଲୁ, ଲେଗ୍ ୱାର୍କଆଉଟ୍ କଲୁ, କାରଣ ଆଜି ମଣ୍ଡେ, ଏ ସରି ସଣ୍ଡେ, ଆବେ ୟାର ସଟରଡେ, ଆଜି ସଣ୍ଡେ।
ସଣ୍ଡେ ଆମ ସୁଟିଂ ଡେ।
ମୁଁ ସଟରଡେ ମଣ୍ଡେ କହିସାରିଲିଣି। ତ ଆଜି ସଣ୍ଡେ, ତ ଆଜି ଟିକେ ୱାର୍କଆଉଟ୍ କରିଦେଲୁ। ପୁଣି 9:30ରେ ଆଜି ସୁଟିଂ ଷ୍ଟାର୍ଟ ହେବ। ତ ରେଡ଼ି ସବୁ?
ଗୋଟେ କାମ କରିବ।
ରେଡ଼ି ତ?
ହଁ, ରେଡ଼ି।
ତାହେଲେ ଆଜି ଘୋଘା ହବ। ତ ଏବେ ମାମାଙ୍କୁ ଅପେକ୍ଷା କରୁଛୁ, ମାମା ଆସିଲେ ହିଁ ଯିବୁ ଗାଁକୁ। ତ ସାଡ଼ୁ ଆସିଲା ପରେ ସୁଟିଂରେ ଦେଖା ହେବ। ତାହେଲେ ଆଜି ପୁରା ଘୋଘାଟେ ହେବ, ଜମା ସ୍କିପ୍ କରିବନି, ସେମିତି ଦେଖିବ। ଆଉ ସାହିଲଟା ବି ଆସୁଛି ବ୍ଲଗ୍, ଅପେକ୍ଷା କର। ଟୋକା ପୁରା ଚୁପଚାପ ରହିକି ଗୋଟେ ବର୍ଷ ଭିତରେ ଫ୍ୟାନ୍ ପେଜ୍ ବଢ଼େଇ ଦେଇଛି। ତ ଚଲ। ତ ଗାଇଜ୍, ଗାଁରେ ଆସିକି ପହଞ୍ଚି ଯାଇଛୁ। ଆଉ ପହଞ୍ଚି ଯାଇକି ପାଣି ଫାଣି ଦିଆ ସରିଲାଣି। ଆଉ ଏବେ ଟାଇମ୍ ହେଲାଣି 8ଟା ବାଜିବ। ତ ଏବେ ମାମା ସେଇଠି ଖାଲି ପାଣି ଭରି କରିକି ଏଇ ଗଛ ଗୁଡ଼ାରେ ଖାଲି ଦେଉଛନ୍ତି, କାରଣ ଏଠି ବହୁତ ଗରମ ହେଉଛି। ତ ଖରାରେ ବି ଝାଳ ଫାଳ ଯିବ ବୋଲି ଗଛରେ ପାଣି ଦେଇ ଦେଉଛନ୍ତି। ତ ସେପଟକୁ ଯିବା, ଆଉ ଆମର ସୁଟିଂ ଷ୍ଟାର୍ଟ ହେବ 9ଟା 15, 9:30 ଭିତରେ। ତ ମୁଁ ତ ପୁରା ଏକ୍ସାଇଟେଡ଼୍ ଅଛି ପୁରା ସୁଟିଂ କରିବାକୁ, କାରଣ ସେଥିରେ ସେଇ ଭିତରେ ଯେତିକି ଆମେ ମଜାମସ୍ତି କରୁ, ଯେତେ ମାନେ ମେହନତ କରୁ, ଆଜି ଆପଣମାନେ ଦେଖିବେ, ଯାହା ମିସ୍ କରିବେନି। ତ ଏବେ କଟକ ଯିବା, ଫ୍ରେଶ୍ ହେଇକି ସୁଟିଂରେ ଦେଖା ହେବ ଡାଇରେକ୍ଟ। ଚାଲ। ମୁଁ ରେଡ଼ି ହେଇକି, ସରି, ମାନେ ସବୁ ଖାଇ ପିଇକି ରେଡ଼ି ହେଇଯାଇଛି। ଆଉ ଟାଇମ୍ ହେଲାଣି 10ଟା। ତ ମୁଁ ଜାଣିଥିଲି ଏଇ ଆମ ଟିମ୍ ପିଲାଙ୍କର ସବୁବେଳେ ଲେଟ୍। ତାଙ୍କୁ ତୁ 9:30 କହିବୁ ମାନେ ସେ ଆସିବେ 10ଟା, 9ଟା 15 କହିବୁ 10ଟା, ସବୁବେଳେ ଲେଟ୍। ତାଙ୍କ ଉପରେ କେତେ ରାଗିବି, କେତେ ରାଗିବି, ମାନେ କହି କହି ମୁଁ ଜିଦା ହେଇଗଲିଣି। ଇଏ ଆସି 9ଟା ବେଳକୁ ବସିଲାଣି। ତ ଏବେ ସବୁ ଏଇଗୁରା ସବୁ ରେଡ଼ି କରୁଛୁ, କାରଣ ସେମାନେ ଆସିବେ, ଲେଟ୍ ହେଉଛି, କାରଣ ଖରାରେ କରିବୁ ସୁଟିଂ। ତ ଖରାରେ ଯେଉଁ କରିବୁ, ତ ଏଇଟା କେଉଁ DSLRରେ ହେଉନି କି କେଉଁ ବଡ଼ ବଡ଼ କ୍ୟାମେରାରେ ହେଉନି, ଓଭର ହିଟ୍ ହେବ। ମୋବାଇଲରେ ଯାହା ହେଲେ ହେବ, ସେ ଆଇଫୋନ୍ ହଉ କି ଆଣ୍ଡ୍ରଏଡ଼୍ ହଉ, ଓଭର ହିଟ୍ ସିଓର ହେବ। ତ ଅପେକ୍ଷା କରୁଛୁ, ସେମାନେ ଆସିଲା ମାନେ ସାଙ୍ଗେ ସାଙ୍ଗେ ଡିସ୍କସନ୍ କରିକି ଆୟୁଷ ଘରକୁ ଯିବୁ। ଆୟୁଷର ଆଗ ସେଇଠି ସୁଟ୍ କଲା ପରେ ଆମ ଘରେ, ଆମ ଘରେ ସରିଲା ମାନେ ପୁଣି ସାହିଲ ଘରେ। ତ ଦେଖିବା ପୁଣି କ'ଣ ସ୍କ୍ରିପ୍ଟର ଚେଞ୍ଜ ହେଉଛି କ'ଣ ନାହିଁ। ତ ଅପେକ୍ଷା କରିବା, ବାହାରିବା। ଆଉ ଫାଇନାଲି ଆମର ଏବେ ସୁଟ୍ ଫୁଟ୍ ସରିଲା, ମାନେ ଆୟୁଷ ଘର ଟେକଅପ୍ଟା ସରିଲା। ତ ଏବେ ସବୁ ଟିମ୍ ପିଲା ବାହାରୁଛୁ, ମୋ ଘରକୁ ଯିବୁ, କାରଣ ମୋ ଘରେ ଗୋଟେ ଅଛି। ତ ମୋ ସରିଲା ପରେ ତା ପୁଣି ସାହିଲ ଘରେ ହେବ। ତ ଏବେ ସବୁ ଦେଖ, ସବୁ ବାହାରିଲେଣି ଯିବା ପାଇଁ। ଇଏ ତାର ବିହାଇଣ୍ଡ the shoot କରୁଛି। ତ ଯିବା, ଖରା ପୁରା ଜୋରଦାର ହେଉଛି। ତ ତାହେଲେ ଘରେ ଏକାଥରେ ଦେଖା ହେବା। ଆଉ ଏଇଠି ଯାହା ଟିକେ ସୁଟ୍ ହେଲା ତ ଛୋଟ ମୋଟ ପକେଇଦେବା। ଆଉ ଚାଲ, ଟିକେ ପହଞ୍ଚି ଯାଇଛୁ ଘରେ, ଆମ ଘରେ। ତ ମାମା ଛିଡ଼ା ହେଇକି ଦେଖୁଛନ୍ତି। କାଲି ତାଙ୍କର ସୁଟ୍ ସରିଲା, ଆଜି ଆମର ସୁଟ୍। ତ ORS ପାଣି ସମସ୍ତଙ୍କୁ ଦିଆହେଉଛି। ଦିବ୍ୟକୁ ଦେଖ।
ଦିବ୍ୟ ବି ଡେକ୍ଚି ହାଣ୍ଡି ଧରିକି ଯାଉଛି କୋରାପୁଟକୁ। କୋରାପୁଟରୁ ଗୋଟେ କନ୍ଦୁଣୀକୁ ଧରିକି ଆସିବ ସେ ବି।
ଏ ହେ, ଦିବ୍ୟ ରୋଷ୍ଟ ହେଇଗଲା। ଦିବ୍ୟ କିଛି ବୁଝିପାରୁନି। ତ କ୍ୟାମେରା ଏଇଠି ଲାଗିଛି। ଆୟୁଷ ଯାଇକି ପୁରା ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖ, ଦେଖିଲ, ଦେଖିଲ, ଆୟୁଷ ଯାଇକି ସେଇଠି ଛିଡ଼ା ହେଇଛି। ତ ତାକୁ ସେଇଠି ଛିଡ଼ା କରେଇ ଦେଇଛୁ। ତ ଏବେ ଟେକ୍ ନିଆହବ ଜଲ୍ଦି। ଆଉ ଚାଲ, ଆମ ଘର ପାଖରେ ଯେଉଁ ସୁଟ୍ଟା ସରିଲା, ଏବେ ମୋ ସୁଟ୍ ଷ୍ଟାର୍ଟ ହେବ। ଏଇ ସବୁ ଅନ୍ଧାର ଏଇଠି। ତ ଏବେ ଦେଖ, ପୁଣି ଆୟୁଷକୁ ଦିଆହେଉଛି। ମୋ ପାଇଁ ଟିକେ ରଖିବୁ, ଟିକେ ରଖିବୁ। ତ ପିଇକି ମୋ ସୁଟ୍ଟା ଷ୍ଟାର୍ଟ କରିବା। ଉପରେ ପହଞ୍ଚି ଯାଇଛୁ। ମୋର ସ୍କ୍ରିପ୍ଟ ଦେଖୁଛି କ'ଣ ହବ କ'ଣ ନାହିଁ, କାରଣ ମୋର ଏମାନେ ହିଁ ନେବେ, ତାଙ୍କର ମୁଁ ନେଲି। ଦେଖ ଦେଖ।
ଭିଡ଼ିଓ ବନ୍ଦ ନାହିଁ। ଏ ଦେଖ, ଏଇଠି ଦେଖ। ଆଉ କଣ? ଆଉ ଦିଟା ତ।
ଦେଖୁଛ, ବିହାଇଣ୍ଡ the scene ତାର ଚାଲିଛି। ତ ତାର ଚ୍ୟାନେଲ ଦେଖିଦେବ ବିହାଇଣ୍ଡ the scene. ତ ଏବେ ମୋର ନବା ଆଉ
ଇସ୍, ହଉ ହଉ, ଆସ ଲାଇଟ୍। ତ ଆମର ଏଠୁ ବ୍ଲଗ୍ ଶିଖିନି ନା, କ'ଣ କରିବ? ବ୍ଲଗ୍ ଆମକୁ ଜଣା ଏଇଠି। ତ ଭାଇ ପରେ ଆମର କ'ଣ ଗର୍ଭବତୀ ପୁରୁଷ ନାଇଁ କି? ଗର୍ଭବତୀ।
ଭିଡ଼ିଓ ପାଇଁ ହଉଛି, ସେମିତି କିଛି ନାହିଁ। ସେମିତି ଦେଖିବ, ଏଇ ଦେଖ।
ଏଇଟା ଘଣ୍ଟେ ଲଗେଇ ତାକୁ ସାଇଡ଼ରେ ପୁରେଇକି ସାଇଜ୍ କରିଲା, ପୁଣି ତାକୁ ବାହାର କରିଦେଲା।
ସରି।
ପୁରା ଜଲ୍ଦି। ଇଏ ଆଉ ଗୋଟେ ବ୍ଲଗର। ମାନେ ଆମ ବ୍ଲଗର ମାନଙ୍କର କମି ନାହିଁ ଏଠି, ବୁଝିଲ? ହଁ, ଆଉ ଗୋଟେ ଆଇଲା।
ଜୁଗାଡ଼ ଜୁଗାଡ଼ ମାନେ
ଭାଇ, ଆଇଫୋନ 11, ଇଏ ରିଏଲମି ନା କ'ଣ?
ଭିଭୋ।
ଭିଭୋ ଆର ରିଏଲମି କେତେ ସି ତାର ସେପଟ ଅନ୍ କଲି।
କ୍ୟାମେରା ଖାଲି ତ।
କଣ କରୁଛି ଦେଖ, ଏଇଠୁ ଚାର୍ଜର ଯାଇଛି, ତାର ଏଇଟା ଗୋଟାରେ ବସିଛି, ତା ପାୱାର ବ୍ୟାଙ୍କ ଏଥିରେ ଚାର୍ଜ କରୁଛି।
ଚାଲ।
ତ ଏବେ ସେଇ ସୁଟ୍ ପାଇଁ ଏବେ ଚାଲିଛି, ସୁଟିଂ ପାଇଁ ପ୍ରିପାରେସନ୍। ତ କିଛି ନୂଆ ଦେଖଉ, ସେଥିପାଇଁ ଏଇଟା ଏତେ ଏମିତି ଦେଖେଇଛି। ତ ରେଡି ରୁହ, ଦେଖିବ କେମିତି ହେଇଛି କେମିତି ନାହିଁ।
ଦେଖିବା ଡେଭିଡ କେତେ ଟାଇମ୍ କଣ ସୁଟିଂ ଯାଉଛି, ଯାହା ତ ବିହାଇଣ୍ଡ।
ଗାଇଜ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଭାଇ ତାଙ୍କର ପେଟ ବଢ଼ାଇବା ପାଇଁ ଟ୍ରାଏ କରୁଛନ୍ତି।
ପେଟ ନାଇଁ ଗାଇସ୍, ଗୋଟେ ମାନେ ନୂଆ କନସେପ୍ଟ ହଠାତ୍ କିନା ଭାବିଲି କରିବା ପାଇଁ। ସେମିତି ରିଲେଟେଡ୍ ଅଛି ଭିଡ଼ିଓଟା, ତ ସେଇଥିପାଇଁ ଏଇଟାକୁ ଏବେ ମାନେ ଏମିତି ପ୍ୟାକଅପ୍ ନେଇଛି। ନହେଲେ କାଟିଦେଲେ ତ ମୋ ପତଳା ଜଣା ପଡ଼େ, ମାନେ ପତଳା, ଏତେ ବି ମୋଟା ନୁହେଁ ତ।
ସାହିଲ ଭାଇ ତାଙ୍କ ପେଟକୁ ଦେଖି ସାହିଲ ଭାଇଙ୍କ ରିଆକ୍ସନ୍ କିଛି ଦେଖିପାରୁଥିବେ, ପୁରା ଝାଳରେ ନାଳ ହେଇଗଲେଣି।
କଣ କହୁଛୁ?
ନାଳେଇ, ତମେ ତ ନାଳେଇ ଯାଇଛ।
ଓ ଛାଡ଼ ଛାଡ଼ ଛାଡ଼, ବନ୍ଦ।
अरे बच्चा किसका है?
ଏଇ ତୁ ଏ ବନ୍ଦ କର, ତୁ ସବୁ ତାର ଇଏ।
ଆମର ଫାଇନାଲି ଗୋଟେ ଟେକ୍ ସରିଲା। ତ ବନ୍ଧା ହେଇଛି ପୁରା ଡୋର ଫୋର କରି ବନ୍ଧା ହେଇଛି ଟାଇଟ୍ କରିକି। ତ
କେଡେ ବଡ଼ ପେଟ କରିଛ ଭାଇ, କ'ଣ ଖାଉଛ?
10 ମାସ ଚାଲିଲା ଏବେ। କିଛି ନାହିଁ ଯେ ହେଲେ ଦେଖିଲେ ମୋର ବି ସୁଟ୍ ଚାଲିଛି। ତ ଗେଟଅପ୍ ମୋତେ ପୁରା ଅକୱାର୍ଡ ଅକୱାର୍ଡ ଲାଗୁଛି, ମାନେ ପୁରା ଅଲଗା ପ୍ରକାର। ତ ଏବେ ଏଇଠି ଦେଖା ଦେଖା ଚାଲିଛି, ମାନେ ଠିକ୍ ହେଉଛି କି ନାହିଁ। ସବୁ ଦେଖୁଛ, ମାନେ ସୁଟିଂ ହେବ ବୋଲି ସବୁ କେମିତି ବସିଛନ୍ତି ପୁରା। ତ ଏବେ ମୋର ଆଉ ଗୋଟେ, ଖାଲି ଗୋଟେ ଟେକ୍ ସରିଲା ପରେ ସାହିଲ ଘରକୁ ଯିବୁ। ସାହିଲର ଯେଉଁ ପାର୍ଟଟା ହବ, ସାହିଲ ପୁରା ଟେନସନ୍ରେ। ତ ଏବେ କରିବା, ଫୋକସ୍ କରିବା, ଚାଲ। ଭୁଲ ବୁଝିପାରୁଛି, ସେମିତି କିଛି ନାହିଁ। ଆମେ ତା ପାଇଁ କେକ୍ ନେଲୁ, ସବୁ ସେଲିବ୍ରେସନ୍ କଲୁ, ସବୁ କିଛି ହେଲା, ହେଲେ ସେ ଶଳା ହାରାମିଟା ଆମକୁ ଖାଇବାକୁ ଦେଲାନି। ଆଉ
ଖାଇବାକୁ ଦେଲାନି।
ଓ ସରି ସରି, ଆରେ ଆରେ, ଭୁଲି ଗଲି। ଖାଇବାକୁ ଦେଲାନି ଏନ୍ତା।
ଆଉ ଟିକେ ଟାଇମ୍ ଲାଗିବ।
ତ ଗାଇଜ, ଏବେ ଆସିକି ପହଞ୍ଚି ଯାଇଛୁ ସାହିଲ ଘରେ। ତ ଦେଖ, ତ ସବୁ ଏଇଠି ବସିଛନ୍ତି। ତ ଏବେ ରେଡ଼ି ହେଇଯାଇଛୁ ସବୁ କରିବାକୁ। ତ ଚାଲ ଷ୍ଟାର୍ଟ କରିବା। ଆଉ ଏବେ ସାହିଲଟା ପାଳି ଡାଇଲଗ୍ କହିବ। ଆୟୁଷ ସେଇଠି ପୁରା ଚଷମା ଫସମା ପିନ୍ଧିକି କହିଛି। ଆଉ ଖରା ଯେଉଁ ଭଳିଆ ହେଉଛି, ଖରାରେ ଯେଉଁ କରୁଛୁ, ମୋବାଇଲ ଫୋବାଇଲ ସମସ୍ତଙ୍କ ତାତି ଯାଉଛି। ତ ଯାହା ହଉ, ଆଜି ମାନେ ଏମିତି ଆମେ ଟାଇମ୍ ପାଇଛୁ, ମୋବାଇଲ ହିଟଅପ୍ ହେଇନି, ମାନେ ଓଭର ହିଟ୍ ହେଇନି। ତ ଚାଲ ଷ୍ଟାର୍ଟ କରିବା। ସେଟା ଗେଟ୍ କାହିଁ ଖୋଲୁନି? ତୁ ଜାଣିଛୁ ମୋତେ ଭୋକ ଲାଗେ। ପରଦିନ ଆମର ପଡ଼ିଆରେ ଜନ୍ମଦିନ ଥିଲା, ହେଲା, ବିରିୟାନୀଟା ହେଇଥିଲା ପୁରା। ଠିକ କହିଲା, ବଢ଼ିଆ ହେଇଥିଲା। ମାନେ ଖାଇଲେ ଆହୁରି ଇଚ୍ଛା ଅଛି ଖାଇବାକୁ। ବଢ଼ିଆ ବଢ଼ିଆ ବଢ଼ିଆ। ତ ଏତେ ଲେଟ୍। ଫାଇନାଲି ଫାଇନାଲି ଏବେ ସବୁ ସୁଟିଂ ସରିଲା। ତ ଏବେ ଟାଇମ୍ କେତେଟା ହେଲାଣି?
ଟାଇମ୍ ହେଲାଣି 1:08।
1:08 ହେଲା। ତ 10ଟା ପରଠୁ ପୁରା 1:08 ହେଇଗଲା। ତ ସୁଟିଂ ଏବେ ଜଷ୍ଟ ସରିଲା। ତ ବଢ଼ିଆ ମଜାଦାର ହେଇଛି। ତ ଦେଖିବା, ଜମା ଦେଖିବାକୁ ଭୁଲିବେନି, ସିଓର ଦେଖିବେ। ଯେତେ ବିଜି ଥାନ୍ତୁ, ଫ୍ରି ହେଇକି ସିଓର ଦେଖିବେ। ମୁଁ ଗ୍ୟାରେଣ୍ଟି ମାରି କହୁଛି ଭଲ ହେଇଛି କହିକି। ତ ମେହନତ ବି କରୁଛୁ ଆମେ, ତ ଦେଖିବେ ସିଓର। ତ ଏବେ ସବୁ ଏବେ ବାହାରିଲୁ ଆମେ ଯିବାକୁ।
ଗାଇସ୍, ମେହନତର ଝାଳ ଦେଖିପାରୁଥିବେ ତା ମୁଣ୍ଡରେ।
ଏଇଟା ଗରମର ଝାଳ। ତ ଏବେ ବାହାରିବା।
ମେହନତର ଝାଳ ନା, ଏଇଟା ଗରମର ଝାଳ ନା।
ତ ବାହାରିବା, ଚାଲ ଘରକୁ ଯାଇକି ଫ୍ରେଶ୍ ହେଇକି ଖାଇକି କଥା ହେବା ଆଉ। ଚାଲ। ହେଲାଣି 9:30। ହଁ, 9:30 ହବା 5 ମିନିଟ୍ ଅଛି। ତ ଆଜି ପୁରା ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି। ତ ସାହିଲ ବି ଫୋନ୍ କରିଥିଲେ 6:30, 7ଟା ବେଳକୁ, ସେ କହିଲା ମୁଁ ଶୋଇଛି। ଆଉ ଏବେ ଦିବ୍ୟକୁ ବି ଫୋନ୍ କରିଥିଲେ, ଦିବ୍ୟ ବି ଶୋଇଛି। ତ ପୁରା ସମସ୍ତେ ଟାୟାର୍ଡ଼ ହେଇଯାଇଛୁ ଅଲମୋଷ୍ଟ। ତ ମାନେ ମୁଁ ବି କୁଆଡ଼େ ଆଜି ମୋତେ ବ୍ଲଗ୍ ମାନେ କଣ୍ଟିନ୍ୟୁ କରିବାକୁ ବି ମୁଡ଼୍ ହେଉନଥିଲା, କାରଣ ମାନେ ମୁଁ ଖାଇକି ଶୋଇଛି, ଉଠିଲାକୁ 6:30, 7ଟା, ପୁଣି ଉଠିଲି, ତାପରେ ଟିକେ ଏଡ଼ିଟିଂ କଲି, ପୁଣି ଶୋଇପଡ଼ିଲି। ତ ଆଜି ପୁରା ମାନେ ଦିନଟା ପୁରା ଏତେ ଟାୟାର୍ଡ଼ ହେଇଛି, ତ ପୁରା ମାନେ ମୁଣ୍ଡ ଟେନସନ୍ ପୁରା ସମସ୍ତଙ୍କର। ପୁଣି କାଲି ସେଇଟା ଅଛି ପୁଣି ମେନ୍ ସୁଟ୍ଟା। ତ କ'ଣ କରିବା କିଛି ବୁଝା ପଡ଼ୁନି। ସମସ୍ତେ ଟିମ୍ ପିଲା ସମସ୍ତେ ନିଜର 100% ଦେଇଛନ୍ତି ଆଉ ବେଷ୍ଟ ଦେବାକୁ ଟ୍ରାଏ କରୁଛନ୍ତି। ତ ସିଓର ଆପଣମାନେ ସପୋର୍ଟ କରିବେ, ତ ପ୍ଲିଜ୍ ସପୋର୍ଟ କରିବେ। ତ ଯଦି ଭଲ ଲାଗିଥିବ ବ୍ଲଗ୍ଟା, ଲାଇକ୍, କମେଣ୍ଟ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then take care, bye bye.